ଚାଲିଥିଲା ବିବାହ ମହୋତ୍ସବ, ବାଜୁଥିଲା ବାଜା, ଫୁଟୁଥିଲା ବାଣ, ଆଉ ଏହି ଶବ୍ଦରେ କମ୍ପି ଉଠୁଥିଲା ପୁରା ପରିବେଶ। ଠିକ୍ ଏହି ସମୟରେ ପଡ଼ିଲା ଚହଳ। କନ୍ୟା ଘରେ ବର ପହଞ୍ଚିବା ପରେ ବିବାହ ପାଇଁ ଦୁହେଁ ବରଣମାଳ ପିନ୍ଧାଇବାକୁ ପ୍ରସ୍ତୁତ ହୋଇଥିଲେ। ଏହି ସମୟରେ ହଠାତ୍ କନ୍ୟା ଜଣକ ବିବାହ କରିବାକୁ ମନା କରିଦେଇଥିଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବିହାରର ରସୁଲପୁର ଗାଁରେ। ବ୍ୟାଣ୍ଡ ବାଜାକୁ ସଜାଯାଇଥିବା ଫୁଲରେ ଶୋଭାଯାତ୍ରାକୁ ଜୋରଦାର ସ୍ୱାଗତ କରିଥିଲେ। ଉଭୟ ପକ୍ଷର ଲୋକମାନେ ବିବାହ ସମ୍ବନ୍ଧରେ ରୀତିନୀତି କରୁଥିଲେ। ଜୟମାଲାର ରୀତିନୀତି ଆରମ୍ଭ ହେବାକୁ ଲାଗିଲା। ଝିଅଟି ଅନେକ ମହିଳାଙ୍କ ସହ ମଞ୍ଚରେ ମଧ୍ୟ ପହଞ୍ଚିଥିଲା। ଏହାପରେ କନ୍ୟା ଯେତେବେଳେ ବରକୁ ଦେଖିଥିଲା, ସେ ବିବାହ କରିବାକୁ ମନା କରିଥିଲା। ବର ବୟସରେ ବଡ଼ ଏବଂ ଶ୍ୟାମଳ ରଙ୍ଗ ହୋଇଥିବା କହି ମଞ୍ଚରୁ ଓହ୍ଲାଇ ଆସିଥିଲେ କନ୍ୟା। ଘଟଣାସ୍ଥଳରେ ଉପସ୍ଥିତ ଲୋକମାନେ ଝିଅର ମନା କରିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମ୍ପର୍କୀୟମାନେ କନ୍ୟାକୁ ବହୁତ ବୁଝାଇବା ସହ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ରାଜି ହୋଇନଥିଲେ। ଶେଷରେ ବର ସେଠାରୁ ଫେରି ଆସିଥିଲା। ପୁଅମାନେ ଝିଅକୁ ନାପସନ୍ଦ କରିବା କଥା ସମସ୍ତେ ଜାଣନ୍ତି, କିନ୍ତୁ ବର୍ତ୍ତମାନର ଝିଅ ଏପରି ନାପସନ୍ଦ କରିବା କଥା ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।